ନମସ୍କାର। ଓଟିଭିର ପ୍ରତିଷ୍ଠା ଦିବସ ଅବସରରେ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ରାଧା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 2 ଦଶନ୍ଧିର ଅନେକ ଅଭିଜ୍ଞତା ଓ ଦର୍ଶକଙ୍କ ସୁଚିନ୍ତିତ ମତାମତକୁ ପାଥେୟ କରି ଓଟିଭି ନିର୍ଭୀକ ଭାବେ ଓଡ଼ିଶାରେ ଖବର ପ୍ରସାରଣ ସୃଷ୍ଟି କରିପାରିଛି ଏକ ନୂଆ ଧାରା। କେବୁଲ ଟିଭିରୁ ଡିଜିଟାଲ, ସମୟ ଓ ସାଇନ୍ସ ସହ ତାଳ ଦେଇ ପାଲଟିଛି ଟେକ୍ନୋଲୋଜି ସମ୍ପନ୍ନ ନ୍ୟୁଜ୍ ଚ୍ୟାନେଲ। କେମିତି ଥିଲା ଏ ଅଭିଯାନର ଧାରା, ତାକୁ ନେଇ ଆରମ୍ଭ କରିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ 21 ବର୍ଷର ସଫଳ ଯାତ୍ରା। ଦର୍ଶକ ବନ୍ଧୁ, ସତରେ କେତେ ସଅଳ ଚାଲିଯାଉଛି ସମୟ। 21 ବର୍ଷର ଯାତ୍ରା ଭିତରେ ନିର୍ଭୀକ, ନିରପେକ୍ଷ, ଅନୁସନ୍ଧାନମୂଳକ ଖବର ପରିବେଷଣ କରି ଆଜି ଓଡ଼ିଶାର ଘରେ ଘରେ ଆଉ ଦେଶ ବାହାରେ ବି ପ୍ରବାସୀ ଓଡ଼ିଆଙ୍କ ମନ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇପାରିଛି ଓଟିଭି। କେବୁଲ ଚ୍ୟାନେଲରୁ ସାଟେଲାଇଟ୍, ପୁଣି ଡିଜିଟାଲ, ସବୁଠି ମିଳିଛି ଦର୍ଶକୀୟ ସ୍ୱୀକୃତି। ଆଗକୁ ନିଜ ଦାୟିତ୍ୱକୁ ଆହୁରି ସଠିକ୍ ଢଙ୍ଗରେ ନିଭେଇବାକୁ ନେଉଛି ଶପଥ, ଦର୍ଶକଙ୍କୁ ଦେଉଛୁ ପ୍ରତିଶ୍ରୁତି। ଆସନ୍ତୁ ଦେଖିବା 2 ଦଶନ୍ଧି ଧରି କେମିତି ରହିଥିଲା ଓଟିଭିର ଏହି ଦାୟିତ୍ୱପୂର୍ଣ୍ଣ ଯାତ୍ରା।
ଏ କାହାଣୀ ଓଡ଼ିଶା ଇତିହାସରେ ସୃଷ୍ଟି ହୋଇଥିବା ଏକ ନୂଆ ଅଧ୍ୟାୟର। ଉତ୍କଳ ପ୍ରଦେଶର ରାଜନୈତିକ ଓ ସାମାଜିକ ବ୍ୟବସ୍ଥାକୁ ଏକ ନୂଆ ଦିଶା ଦେଇଥିବା ଏକ ଗଣମାଧ୍ୟମ ସଂସ୍ଥାର। ଯେଉଁ ସମୟରେ ଓଡ଼ିଶା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ଠିକ୍ ସେତିକି ବେଳେ ଜନ୍ମ ନେଇଥିଲା ଓଡ଼ିଶା ମାଟିର ପ୍ରଥମ ଘରୋଇ ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ ଓଟିଭି। 1997 ମସିହା ଏପ୍ରିଲ 18 ତାରିଖ, ଯେଉଁ ସମୟରେ ଟିଭି ନ୍ୟୁଜ୍ କହିଲେ ଲୋକମାନେ କେବଳ ଦୂରଦର୍ଶନ ସମାଚାରକୁ ବୁଝୁଥିଲେ, ସେହି ସମୟରେ ଏକ ନୂଆ ପରିଚୟ ନେଇ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଥିଲା ଓଡ଼ିଶା ଟେଲିଭିଜନ ବା ଓଟିଭି। ଏହାପରେ ଆରମ୍ଭ ହୋଇଥିଲା ଓଡ଼ିଶା ମାଟିରେ ଖବର ପ୍ରସାରଣର ନୂଆ ଅଧ୍ୟାୟ। ଏପ୍ରିଲ 18 ତାରିଖରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ମହାପ୍ରୟାଣ ଶୋଭାଯାତ୍ରାର ସିଧା ପ୍ରସାରଣ କରି ଓଟିଭି ପ୍ରଥମ କରି ପହଞ୍ଚିଥିଲା ଦର୍ଶକଙ୍କ ପାଖରେ। କେବୁଲ ମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ବି ନୂଆ ଶୈଳୀରେ ଲୋକମାନଙ୍କୁ ଖବର ବାଢ଼ି ଦେଇ ଏହା ଦର୍ଶକଙ୍କ ପାଖରେ ଆଦୃତ ହୋଇପାରିଥିଲା। ଯେଉଁ ସମୟରେ ଓଡ଼ିଶାବାସୀ କେବଳ ସନ୍ଧ୍ୟା 7ଟାରେ ଦୂରଦର୍ଶନରେ ସମାଚାର ଦେଖିବାର ସୁଯୋଗ ପାଉଥିଲେ, ସେ ସମୟରେ ଓଟିଭି ଆରମ୍ଭ କରିଥିଲା ପ୍ରାଇମ୍ ଟାଇମ୍ ନ୍ୟୁଜ୍ ବୁଲେଟିନ୍ ପ୍ରତିଦିନ। ଟ୍ୱିନ୍ ସିଟିର ରାଜନୀତି, ଅପରାଧ, କଳା ଓ ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିବା ପ୍ରତିଦିନ ବୁଲେଟିନ୍ ମାତ୍ର ବର୍ଷ କେଇଟା ଭିତରେ ପାଇଗଲା ବିପୁଳ ଦର୍ଶକୀୟ ଆଦୃତି। ଓଟିଭି ଜନ୍ମ ନେବାର ଠିକ୍ 2 ବର୍ଷ ପରେ ଓଡ଼ିଶାକୁ ଆସିଥିଲା ମହାବିପତ୍ତି, ମହାବାତ୍ୟା। 1999 ମସିହା ଅକ୍ଟୋବର 29 ତାରିଖଠାରୁ 2 ଦିନ ଧରି ପ୍ରକୃତିର ସେ ପ୍ରଳୟଙ୍କରୀ ରୂପ ଓ ବିଭୀଷିକାକୁ କ୍ୟାମେରାରେ ତୋଳି ଧରିଥିଲା ଓଟିଭି। କେବଳ ଓଡ଼ିଶାବାସୀ ନୁହନ୍ତି, ଦେଶ ଓ ପୃଥିବୀବାସୀ ମହାବାତ୍ୟାର ବିଭୀଷିକା ଦେଖିଥିଲେ ଓଟିଭି ମାଧ୍ୟମରେ। ଟେଲିଭିଜନରେ ଅନୁସନ୍ଧାନମୂଳକ ଖବର ପରିବେଷଣ ଆରମ୍ଭ କରିଥିଲା ଓଟିଭି। 1999 ମସିହାରେ ଅଞ୍ଜନା ଗଣଧର୍ଷଣ ମାମଲା ହେଉ କିମ୍ବା ମନୋହରପୁର ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ଜିଅନ୍ତା ଜାଳି ଦିଆଯିବା ଘଟଣା, ନିର୍ଭୀକ ଭାବରେ ଓଟିଭିରେ ଖବର ପରିବେଷଣ ପରେ ହିଁ ଦୋହଲି ଯାଇଥିଲା ରାଜ୍ୟ ରାଜନୀତି। ଖବର ଅଭିଯାନ ଭିତରେ ଧୀରେ ଧୀରେ ନିଜ ପାଦ ଦୃଢ଼ କରିଥିଲା ଓଟିଭି। କେବୁଲ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚିଥିବା ଓଟିଭି 2006 ମସିହାରେ ପରିଣତ ହୋଇଥିଲା ସାଟେଲାଇଟ୍ ଚ୍ୟାନେଲରେ। କେବଳ ଖବର ନୁହେଁ, ବହୁ ଲୋକପ୍ରିୟ କରେଣ୍ଟ ଆଫେୟାର୍ସ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଏହା ଧୀରେ ଧୀରେ ପାଲଟି ଯାଇଥିଲା ଓଡ଼ିଶାବାସୀଙ୍କର ସ୍ୱର। ରାଜନୀତି ହେଉ କି ଅର୍ଥନୀତି, ମାଓ ଅପହରଣ ପରି ସାମାଜିକ ସମସ୍ୟା ହେଉ କି ହୁଡ଼ହୁଡ଼ ଓ ଫାଇଲିନ୍ ପରି ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶାର ପ୍ରତିଟି ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କ ପାଖରେ ଠିଆ ହୋଇଛି ଓଟିଭି। ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଥିବା ପ୍ରତିଟି ଖବର ପାଇଁ ଆମ ପ୍ରତିନିଧି ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ। ଘଟଣାର ପ୍ରତିପକ୍ଷକୁ ନିଜ ସ୍ୱର ଉପସ୍ଥାପନ କରିବାର ସୁଯୋଗ ଦେଇ ସମସ୍ତଙ୍କ ପାଖରେ ବିଶ୍ୱାସଭାଜନ ହୋଇପାରିଛି ଓଟିଭି। 21 ବର୍ଷରେ ପାଦ ଦେଇଛି ଆପଣଙ୍କ ପ୍ରିୟ ଟିଭି, ଓଡ଼ିଶା ମାଟିର ଟିଭି ଓଟିଭି। ସେଦିନର ଶିଶୁ ଆଜି ପାଲଟିଛି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ। ଆପଣମାନଙ୍କର ବିଶ୍ୱାସକୁ ପାଥେୟ କରି ଅତିକ୍ରମ କରିବାକୁ ହେବ ଆହୁରି ଅନେକ ପଥ। କେବଳ ଦରକାର ଆପଣଙ୍କ ଶ୍ରଦ୍ଧା।
ଆମର 20 ବର୍ଷର ଅଭିଯାନ ଓଡ଼ିଶାକୁ ଦେଇଛି ଖବର ପ୍ରସାରଣର ନୂଆ ଅଭିଜ୍ଞତା। ତେବେ ସେ ବ୍ରେକିଂ ନ୍ୟୁଜ୍ ହେଉ କି ଫାର୍ଷ୍ଟ ନ୍ୟୁଜ୍, ବିଗତ 2 ଦଶନ୍ଧି ଧରି ଖବର ପ୍ରସାରଣରେ ସବୁବେଳେ ଆଗରେ ରହିଆସିଛି ଓଟିଭି। ରାଜନୀତି, ଅପରାଧ, ଦୁର୍ଘଟଣା ଅବା ଦୁର୍ବିପାକ, ଖବର ପାଇବାର ଅବିଳମ୍ବେ ଆମେ ପହଞ୍ଚିଛୁ ଘଟଣାସ୍ଥଳରେ। 1999 ମହାବାତ୍ୟାରୁ ଆରମ୍ଭ ହୋଇଥିବା ଏ ଯାତ୍ରା ଅବିରତ ଭାବେ ଜାରି ରହିଛି।
ଖାଲି ଓଡ଼ିଶା କାହିଁକି, ସାରା ଦେଶ ଏବଂ ବିଶ୍ୱବାସୀଙ୍କ ହୃଦୟକୁ ଦୋହଲାଇ ଦେବା ଭଳି ପ୍ରାକୃତିକ ଦୁର୍ବିପାକ ଥିଲା 1999 ମହାବାତ୍ୟା, ଯାହାର ବିଭୀଷିକା ଏବଂ କରୁଣ ଚିତ୍ରକୁ ଏକମାତ୍ର ଟିଭି ଚ୍ୟାନେଲ ଭାବେ ସେତେବେଳେ ତୋଳି ଧରିବାରେ ସମର୍ଥ ହୋଇଥିଲା ଓଟିଭି, ଯାହାକି ଆଜି ବି ଛାତି ଥରାଇ ଦିଏ ରାଜ୍ୟବାସୀଙ୍କର। ଏହାର ଠିକ୍ 2 ବର୍ଷ ପରେ 2001 ମସିହାରେ ରାଜ୍ୟରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ଉବୁଟୁବୁ ହୋଇଥିଲା ପଶ୍ଚିମ ଉପକୂଳ ଏବଂ ଉତ୍ତର ଓଡ଼ିଶାର 24 ଜିଲ୍ଲା। ପ୍ରଭାବିତ ହୋଇଥିଲେ ଲକ୍ଷ ଲକ୍ଷ ଲୋକ। ଦୁର୍ଗତଙ୍କ ସମସ୍ୟାକୁ ସରକାର ଏବଂ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇବାରେ ସମର୍ଥ ହୋଇଥିଲା ଓଟିଭି। 2008ରେ ଘଟିଥିବା ନୟାଗଡ଼ ନକ୍ସଲ ହମଲା ଖବର ପ୍ରଥମେ ରାଜ୍ୟବାସୀଙ୍କ ନଜରକୁ ଆଣିଥିଲା ଓଟିଭି। ସେହି ବର୍ଷ ଘଟିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ ଏହାର ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ ସମ୍ବେଦନଶୀଳ ଖବରକୁ ମଧ୍ୟ ଓଟିଭି ଅତ୍ୟନ୍ତ ଦାୟିତ୍ୱର ସହିତ ପ୍ରସାରଣ କରିଥିଲା। ଅଶାନ୍ତ ବାତାବରଣ ଭିତରେ ବି ରାଜ୍ୟବାସୀଙ୍କ ପାଖରେ ଗ୍ରାଉଣ୍ଡ ଜିରୋର ବାସ୍ତବତା ପହଞ୍ଚାଇଥିଲା ଓଟିଭି। 2009 ସାଧାରଣ ନିର୍ବାଚନ ପୂର୍ବରୁ ଭାଙ୍ଗି ଯାଇଥିଲା ବିଜେଡି ବିଜେପି ମେଣ୍ଟ। ଏ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଦର୍ଶକଙ୍କ ନିକଟରେ ପ୍ରଥମେ ପହଞ୍ଚାଇଥିଲା ଓଟିଭି, ଯାହା ସେତେବେଳେ ରାଜନୈତିକ ମହଲରେ ସୃଷ୍ଟି କରିଥିଲା ହଟଚମଟ। ଓଟିଭିର ମହାଖୁଲାସା। 2009ରେ ଯୋଡ଼ାରେ ଏକ ଛୋଟ ଖଣି ଦୁର୍ନୀତିର ଚେର ଖୋଜା ଚାଲିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ନ୍ୟାୟରେ ପଦାକୁ ଆସିଥିଲା ବହୁଚର୍ଚ୍ଚିତ 1700 କୋଟିର ଉଲିବୁରୁ ଖଣି ମହାଲୁଟ୍, ଯେଉଁ ଘଟଣାରେ ଖଣି ମାଲିକ ଏବଂ ରାଜ୍ୟ ଖଣି ଅଧିକାରୀ ଗିରଫ ହୋଇ ଜେଲ୍କୁ ଟଣା ହୋଇଥିବା ବେଳେ ଖଣି ମହାଦୁର୍ନୀତିର ତଦନ୍ତ ପାଇଁ ଆସିଥିଲେ ଶାହା କମିଶନ। 2011ରେ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ମାଓବାଦୀଙ୍କ ଅପହରଣ ଭଳି ଚାଞ୍ଚଲ୍ୟ ଖବର ବ୍ରେକ୍ କରିଥିଲା ଓଟିଭି। ମାଓ ଶିବିରରେ ଭିନିଲ କ୍ରିଷ୍ଣାଙ୍କ ପଣବନ୍ଦୀ ଏବଂ ମୁକ୍ତି ଖବର ବି ଲୋକଙ୍କ ନିକଟରେ ପହଞ୍ଚାଇବାରେ ଆଗରେ ଥିଲା ଓଟିଭି। ରାଜ୍ୟ ରାଜନୀତିରେ ସବୁଠାରୁ ଚାଞ୍ଚଲ୍ୟକର ଖବର 2012 ମେ 29ର ମିଡ୍ନାଇଟ୍ ଅପରେସନକୁ ରାଜ୍ୟବାସୀ ପ୍ରଥମେ ଜାଣିଲେ ଓଟିଭି ସ୍କ୍ରିନ୍ରୁ। ରାତି ତମାମ ଏ ସମ୍ପର୍କିତ ଟିଟ୍ ବିଟ୍ ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା ଓଟିଭି। ଲାଲ ବାହିନୀର କିଡନାପ୍। 2012 ମସିହା ମାର୍ଚ୍ଚ 19 ତାରିଖରେ ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକଙ୍କୁ କନ୍ଧମାଳରୁ ଅପହରଣ କରିନେଇଥିଲେ ମାଓବାଦୀ, ଯାହାକି ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ସରକାରଙ୍କୁ ଚିନ୍ତାରେ ପକାଇଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ମାଓ କ୍ୟାମ୍ପରେ ପଣବନ୍ଦୀଙ୍କୁ ଭେଟିଥିଲା ଓଟିଭି ଟିମ୍। 2012 ମାର୍ଚ୍ଚ 21 ତାରିଖ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଚୋରି ଏବଂ 2013 ମାର୍ଚ୍ଚ 7 ତାରିଖରେ ଯୁକ୍ତ 2 ବିଜ୍ଞାନ ଫିଜିକ୍ସ ପେପର ଲିକ୍, ଏ ଦୁଇଟି ଯାକ ଘଟଣାରେ ଓଟିଭିର ଅନୁସନ୍ଧାନମୂଳକ ଖବର ପ୍ରସାରଣ ପରେ ଚେତିଥିଲେ ସରକାର। ହୋଇଥିଲା କ୍ରାଇମବ୍ରାଞ୍ଚ ଇନକ୍ୱାରି, ପୁଣି ଥରେ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା, ଅକଳରେ ପଡ଼ିଥିଲେ ସରକାର। 2013 ମସିହାର ଫାଇଲିନ୍ ହେଉ ଅବା 2014ର ହୁଡ଼ହୁଡ଼ ବାତ୍ୟା, ସବୁ ବାଧାବିଘ୍ନ ସତ୍ତ୍ୱେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଓଟିଭି ପହଞ୍ଚାଇଥିଲା ପ୍ରତି ମିନିଟ୍ର ଅପଡେଟ୍। 2015ରେ ହୋଇଥିଲା ମହାପ୍ରଭୁଙ୍କ ନବକଳବର। ବନଯାଗ ଯାତ୍ରାଠାରୁ ଦାରୁ ଚୟନ, ଛେଦନ ଏବଂ ଦାରୁ ଶଗଡ଼ି ଯାତ୍ରା ସବୁଠି ପହଞ୍ଚି ଅପଡେଟ୍ ପହଞ୍ଚାଇଥିଲା ଓଟିଭି। ହେଲେ ବ୍ରହ୍ମ ପରିବର୍ତ୍ତନରେ ଗୁରୁତର ବିଭ୍ରାଟ ଖବରକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଓଟିଭି। 2016 ମସିହା ଏପ୍ରିଲ 17 ଦେବଗଡ଼ ଗଇଲୋ ଘାଟିରେ 300 ଫୁଟ ତଳକୁ ଖସି ପଡ଼ିଥିଲା ଯାତ୍ରାପାଟି ବସ୍। ଅକାଳରେ ଲିଭି ଯାଇଥିଲା 29ଟି ଜୀବନ। ଦୁର୍ଘଟଣାର ମାତ୍ର କେଇ ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲା ଓଟିଭି। ସମ୍ ହସ୍ପିଟାଲରେ ନିଆଁ, ସୁସ୍ଥ ହୋଇ ଫେରିବା ବଦଳରେ ଅଚାନକ ନିଆଁରେ ରୁନ୍ଧି ହୋଇଗଲା 27ଟି ଜୀବନ। 2016 ଅକ୍ଟୋବର 17 ତାରିଖର ଏ ଦୁର୍ଘଟଣା ପଛରେ ମେଡିକାଲ କର୍ତ୍ତୃପକ୍ଷଙ୍କର ବେପରୁଆ ମନୋଭାବ ଲୋକଲୋଚନକୁ ଆଣି ରାଜ୍ୟବାସୀଙ୍କ ଆଖି ଖୋଲି ଦେଇଥିଲା ଓଟିଭି। ଠିକ୍ ସେମିତି ଓଟିଭି ପାଇଁ ଆଉ ଏକ ବ୍ରେକିଂ ନ୍ୟୁଜ୍ର ଦିନ ଥିଲା 2017 ମସିହା ଜାନୁଆରୀ 22। ରାତି ପ୍ରାୟ 11ଟା ବେଳକୁ ରାୟଗଡ଼ା ନିକଟରେ ଲାଇନଚ୍ୟୁତ ହୋଇଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। ପ୍ରାଣ ହରାଇଥିଲେ 42 ଯାତ୍ରୀ। ରାତି ଅନ୍ଧାରକୁ ଖାତିର ନକରି ଦୁର୍ଘଟଣାସ୍ଥଳରେ ପହଞ୍ଚି ନନ୍ ଷ୍ଟପ୍ ଅପଡେଟ୍ ଦେଇଥିଲା ଓଟିଭି। ଇଞ୍ଜିନ୍ ଛାଡ଼ି ପ୍ରାୟ 15 କିଲୋମିଟର ପଳାଇଲା ଟ୍ରେନ୍।
ଏପ୍ରିଲ 8, 2018ରେ ଟିଟଲାଗଡ଼ ଷ୍ଟେସନର ଏ ଦୃଶ୍ୟ ପ୍ରଥମେ ଓଟିଭିରେ ପ୍ରସାରଣ ପରେ ଚମକି ପଡ଼ିଥିଲେ ଦେଶବାସୀ। ଧରାପଡ଼ିଥିଲା ରେଳ ବିଭାଗର ଦାୟିତ୍ୱହୀନତା। ଘଟଣାରେ 7 ଜଣଙ୍କୁ ସସ୍ପେଣ୍ଡ କରିଥିଲା ରେଳ ବିଭାଗ। ରାଜ୍ୟ ବ୍ୟତୀତ ରାଜ୍ୟ ବାହାରର ବଡ଼ ବଡ଼ ଖବରକୁ ଗ୍ରାଉଣ୍ଡ ଜିରୋରୁ ବିସ୍ତୃତ ଭାବରେ କଭରେଜ କରିଛି ଓଟିଭି। 26/11 ମୁମ୍ବାଇ ଆକ୍ରମଣର ବର୍ଷ ପୂର୍ତ୍ତି ହେଉ କି ଉତ୍ତରାଖଣ୍ଡ ଏବଂ ଗୁଜରାଟର ନିର୍ବାଚନ, ରାଜ୍ୟ ବାହାରର ବଡ଼ ବଡ଼ ଖବରକୁ ଆପଣଙ୍କ ନିକଟରେ ପହଞ୍ଚାଇଥିଲା ଓଟିଭି। ଏସବୁ ସହିତ ଚାଷୀ ଆତ୍ମହତ୍ୟା, ରାଜନୈତିକ ହଟଚମଟ ସାଙ୍ଗକୁ ବିଭିନ୍ନ ସମୟରେ ଘଟୁଥିବା ଅପରାଧ ଏବଂ ଅନ୍ୟାନ୍ୟ ଘଟଣାକୁ ଗତ 21 ବର୍ଷ ଧରି ଆପଣଙ୍କ ନିକଟରେ ଅହରହ ପହଞ୍ଚାଇ ଚାଲିଛି ଓଟିଭି। ଏସବୁ ଖବରକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଲାଗି ସବୁବେଳେ ସଜାଗ ଏବଂ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି ଓଟିଭିର 100 ରିପୋର୍ଟର ନେଟୱାର୍କ, ଯେଉଁଥିପାଇଁ ଆପଣ ଆମକୁ ରଖିଛନ୍ତି ସର୍ବାଗ୍ରେ।
ଓଟିଭିର 21 ବର୍ଷର ସଫଳ ଯାତ୍ରାରେ ଦୁଇ ଆଖି ସଦୃଶ ହୋଇ ରହିଛନ୍ତି ଉଭୟ ନ୍ୟୁଜ୍ ଓ କରେଣ୍ଟ ଆଫେୟାର୍ସ। ସାମ୍ପ୍ରତିକ ପରିସ୍ଥିତିରେ ଦର୍ଶକଙ୍କ ରୁଚି ଓ ପସନ୍ଦକୁ ଦୃଷ୍ଟିରେ ରଖି ସବୁବେଳେ ନୂଆ ନୂଆ କନସେପ୍ଟ ସହ ଓଟିଭି ଯେତେ ସବୁ କରେଣ୍ଟ ଆଫେୟାର୍ସ କାର୍ଯ୍ୟକ୍ରମ ଭେଟି ଦେଇଛି, ତାହା ସମାଜର ଦର୍ପଣ ଭଳି ସାବ୍ୟସ୍ତ ହୋଇଛି। ଏମିତି କହିବାକୁ ଗଲେ ଓଟିଭି ଇତିହାସରେ ନ୍ୟୁଜ୍ ଫ୍ୟୁଜ୍ କେବଳ ଏକ ସଚେତନତା ଅଭିଯାନ ନୁହେଁ, ବରଂ ଦୁର୍ନୀତି ବିରୋଧରେ ନେଇସାରିଛି ଏକ ଆନ୍ଦୋଳନର ରୂପ।
ଓଟିଭି, ଓଡ଼ିଶା ଟିଭି, ଓଡ଼ିଶାର ଟିଭି।
ପୁରା 21 ବର୍ଷର ଏହି ସଫଳ ଅଭିଯାନ ଆମର ପ୍ରିୟ ଦର୍ଶକଙ୍କ ରୁଚି ଏବଂ ପସନ୍ଦକୁ ଦୃଷ୍ଟିରେ ରଖି ନୂଆ ନୂଆ କନସେପ୍ଟ ସହିତ ଓଟିଭିର କରେଣ୍ଟ ଆଫେୟାର୍ସ କାର୍ଯ୍ୟକ୍ରମକୁ ବେଶ୍ ଶାଣିତ ଢଙ୍ଗରେ ପରିବେଷଣ କରିଆସିଛି। ଏ ଧାରାରେ 2008ରୁ ଦର୍ଶକଙ୍କ ହୃଦୟ ଜିତି ଆସିଛି ସର୍ବାଧିକ ଲୋକପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସିରିୟସ୍, ସଫ୍ଟ ଏବଂ ହ୍ୟୁମାନ୍ ଇଣ୍ଟରେଷ୍ଟ କାହାଣୀର ସାଟାରିକାଲ ତଡ଼କା ନ୍ୟୁଜ୍ ଫ୍ୟୁଜ୍।
ଜୟ ଜଗନ୍ନାଥ, ନମସ୍କାର ଜଣେ ସମସ୍ତଙ୍କୁ। ନ୍ୟୁଜ୍ ଫ୍ୟୁଜ୍କୁ ଆରମ୍ଭ କରୁଛୁ ଆଜିର ବନ୍ଧୁ।
ବେଶ୍ କିଛି ଦର୍ଶକୀୟ ସମର୍ଥନ ସହିତ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଏହି କାର୍ଯ୍ୟକ୍ରମ। ନୀତିଗତ ଦୃଷ୍ଟିରୁ କାହାକୁ ବିରୋଧ କରି ନୁହେଁ, ବରଂ ଲୋକଙ୍କ ପ୍ରସଙ୍ଗଗୁଡ଼ିକୁ ବେଶ୍ ରୋଚକ ଢଙ୍ଗରେ ଦର୍ଶକଙ୍କୁ ଭେଟି ଦେବା ସହିତ ସାମାଜିକ ସଚେତନତାର ବାର୍ତ୍ତା ଦେଇ ଆସିଛି ନ୍ୟୁଜ୍ ଫ୍ୟୁଜ୍। କହିବାକୁ ଗଲେ ଓଟିଭି ଇତିହାସରେ ନ୍ୟୁଜ୍ ଫ୍ୟୁଜ୍ କେବଳ ଏକ ଅଭିଯାନ ନୁହେଁ, ବରଂ ଏକ ଆନ୍ଦୋଳନର ରୂପ ନେଇସାରିଛି।
ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଆରମ୍ଭ ଏକ ପ୍ରକାର ଆମେ କରୁ, କିନ୍ତୁ ଶେଷ ଉପରବାଲା କରନ୍ତି।
ସେହିଭଳି ଓଟିଭିର ଅନ୍ୟତମ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଜୀବନ ଦୋଛକିରେ ଆଶାର ଆଲୋକ, ଯାହାକି 2016ରୁ ଘରେ ଘରେ ବେଶ୍ ଆଦୃତ ହୋଇପାରିଛି। ବିଭିନ୍ନ ପରିସ୍ଥିତିରେ ଭାଙ୍ଗି ପଡ଼ିଥିବା ପରିବାରକୁ ଯୋଡ଼ିବା ସହ ପାରିବାରିକ ସମସ୍ୟାର ଏକ ସମାଧାନର ରାସ୍ତା ଦେଖାଇ ଆସିଛି ଏହି କାର୍ଯ୍ୟକ୍ରମ। ଦାମ୍ପତ୍ୟ ଜୀବନରେ ଆସିଥିବା ଝଡ଼ଝଞ୍ଜା ଏବଂ ତାକୁ ନେଇ ଛିଡ଼ିଥିବା ସମ୍ପର୍କକୁ ଯୋଡ଼ିବାର ଏକ ଅଭିନବ ପ୍ରୟାସ ଜୀବନ ଦୋଛକିରେ ଆଶାର ଆଲୋକ।
କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ ଜୀବନ ଦୋଛକିରେ ଆଶାର ଆଲୋକ।
ପରିବାର ପାଇଁ ଏକ ନୂଆ ଆଶା ଏବଂ ଆଲୋକ ସୃଷ୍ଟି କରିପାରିଛି ଏହି କାର୍ଯ୍ୟକ୍ରମ। ଆପଣ ଏକା ନୁହନ୍ତି କେବଳ ନାଁରେ ନୁହେଁ, କାମରେ ବାରମ୍ବାର ପ୍ରମାଣ କରିଆସିଛି ଏହି କାର୍ଯ୍ୟକ୍ରମ। ଆଉ ଭରସା ଦେଇ ଆସିଛି ଯେ ଆପଣ ଏକା ନୁହନ୍ତି। ସେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଅସହାୟ ହୁଅନ୍ତୁ କି ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରୁଥିବା ଲୋକଙ୍କର ସମସ୍ୟା ହେଉ, ସବୁ ସମୟରେ ସହାୟତାର ହାତ ବଢ଼ାଇଛି ଆପଣ ଏକା ନୁହନ୍ତି। କାହାର ଦୟାରେ ନୁହେଁ, ବରଂ ସାହାଯ୍ୟ ଟିକେ ପାଇଁ ଲଢ଼େଇ ଜାରି ରଖିଥିବା ଲୋକଙ୍କ ହକ୍ ପାଇଁ ଏ ଲଢ଼େଇ। ଆଉ 2010ରୁ ଏ ପର୍ଯ୍ୟନ୍ତ ଅସହାୟ ଲୋକଙ୍କର ସୁଖ ଦୁଃଖର ସାଥୀ ବନିପାରିଛି ଆପଣ ଏକା ନୁହନ୍ତି। ସେହିଭଳି ଓଟିଭିର ଗୁଣାତ୍ମକ ମାନ ବୃଦ୍ଧି କରିବା ସହିତ ଚ୍ୟାନେଲକୁ ଲୋକପ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି ଜନମଞ୍ଚ ଏବଂ ଖୋଲା କଥା ଭଳି ହାର୍ଡ ହିଟିଂ କାର୍ଯ୍ୟକ୍ରମ।
ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ।
ଯାହାକୁ ନେଇ ଚର୍ଚ୍ଚା ହୋଇଥାଏ ଏଠି ସେଠି ସବୁଠି। ଚର୍ଚ୍ଚିତ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ସହିତ ନିର୍ଯାସ ନିର୍ଣ୍ଣୟର ପ୍ରୟାସ କରିଥାଏ ଜନମଞ୍ଚ। ସେହିଭଳି ଚର୍ଚ୍ଚାରେ ଥିବା ବ୍ୟକ୍ତି ବିଶେଷଙ୍କଠାରୁ ଗହନ କଥା ଆଦାୟ କରିବାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାଏ ଖୋଲା କଥା।
The Great Odisha Political Circus. ରାଜନୀତିର ପଶାପାଲିରେ କିଏ ଖେଳୁଛି କେଉଁ ଗୋଟି ଆଉ କାହାର କେତେ ଦମ୍, ତାର ଏକ real reflection The Great Odisha Political Circus। ଏମିତି ଏକ ନିଆରା କନସେପ୍ଟ ସହିତ 2009ରୁ ଆରମ୍ଭ ହୋଇଥିବା ଏହି ପଲିଟିକାଲ ସାଟାୟାର ପ୍ରୋଗ୍ରାମ ବେଶ୍ ସଫଳତାର ସହିତ ଜାରି ରଖିଛି ତାର ଅଭିଯାନ। ଏଥିସହିତ ଚ୍ୟାନେଲକୁ ଏକ ଭିନ୍ନ ପରିଚୟ ଦେଇଛି ସୀମାରେ ଜୀବନ, Story of Odisha, Taste of Odisha, Special Report, ଗପସପ୍, ଇ ନ୍ୟୁଜ୍, ତରଙ୍ଗ ପରଦା ପଛର କାହାଣୀ, ଡକ୍ଟର ଡକ୍ଟର ଏବଂ ଆଜ୍ଞା ମାଇଣ୍ଡ କଲେ କି ଭଳି ଭିନ୍ନ ରୁଚିର କାର୍ଯ୍ୟକ୍ରମ। ସେହିଭଳି ସର୍ବେ ଭବନ୍ତୁ ସୁଖିନଃ ଭଳି ଦୈନିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବାର ପ୍ରୟାସ ସହିତ ଏକ ସରଳ ପାରିବାରିକ ଜୀବନର ମନ୍ତ୍ର ଦେଇ ଆସୁଛି ସର୍ବେ ଭବନ୍ତୁ ସୁଖିନଃ। ଯଦି ଆମେ ଓଟିଭିର ଇଭେଣ୍ଟସ୍ ଉପରେ ନଜର ପକାଇବା, ତେବେ OTV mini marathon, Prerana, Foresight, Odisha Citizen Award ଭଳି ମନଛୁଆଁ କାର୍ଯ୍ୟକ୍ରମ ଓଟିଭି ଚ୍ୟାନେଲକୁ ଏକ କମ୍ପ୍ଲିଟ୍ ଚ୍ୟାନେଲର ମାନ୍ୟତା ଦେବା ସହିତ ଦୀର୍ଘ 21 ବର୍ଷ ଧରି ଦର୍ଶକଙ୍କ ବିଶ୍ୱାସ ଜିତି ଆସିଛି।
ତେବେ କେବୁଲ ଟିଭିରୁ ସ୍ୟାଟେଲାଇଟ୍ ପୁଣି ଡିଜିଟାଲ, ସମୟ ଓ ସାଇନ୍ସ ସହ ତାଳ ଦେଇ ଉଭୟ ଦର୍ଶକ ଓ ପାଠକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରି ସଫଳ ହୋଇଛି ଓଟିଭି। ପାଲଟି ଯାଇଛି ରାଜ୍ୟର ସବୁଠୁ ଅଧିକ ଟେକ୍ନୋଲୋଜି ସମ୍ପନ୍ନ ନ୍ୟୁଜ୍ ଚ୍ୟାନେଲ। ପ୍ରତିଷ୍ଠା କରିଛି ରାଜ୍ୟର ସବୁଠୁ ବଡ଼ ଡିଜିଟାଲ ପ୍ଲାଟଫର୍ମ। ସୋସିଆଲ ମିଡିଆରେ ବି ରହିଛି ପୁରା ଅପଡେଟ୍। କେମିତି ଓ କିଭଳି ଚାଲିଛି ଏ ସଫଳତାର ଯାତ୍ରା, ଆସନ୍ତୁ ଦେଖିବା।
ଇଏ ସେଇ ସମୟର କଥା ଯେତେବେଳେ ଓଡ଼ିଶା ଗଣମାଧ୍ୟମ ଇତିହାସରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ଟିଭି ବିଷୟରେ ଯେତେବେଳେ ଲୋକମାନେ ବେଶୀ କିଛି ଜାଣିନଥିଲେ, ସେହି ସମୟରେ କେବୁଲ ମାଧ୍ୟମରେ ଖବର ପ୍ରସାରଣ ଯୁଗ ଆରମ୍ଭ କଲା ଓଟିଭି। ବିଶେଷ କରି ସହରୀ ଦର୍ଶକ ଯେଉଁମାନେ କେବୁଲ ଟିଭି ଦେଖିବାରେ ଅଭ୍ୟସ୍ତ ଥିଲେ, ସେମାନେ ଓଟିଭି ମାଧ୍ୟମରେ ଦେଖିଲେ ନୂଆ ରୁଚିର ଟେଲିଭିଜନ ଖବର। ଓଡ଼ିଆ ଟିଭି ଦର୍ଶକଙ୍କ ଭିତରେ ସେତେବେଳେ ଏହା ସୃଷ୍ଟି କରିଥିଲା ନୂଆ ଉତ୍ସାହ। ଛୋଟ ଛୋଟ କ୍ୟାମେରା ଧରି ଓଟିଭିର ରିପୋର୍ଟର ବାହାରୁଥିଲେ ରିପୋର୍ଟ ସଂଗ୍ରହ ପାଇଁ, ଯାହା ବଦଳି ଦେଇଥିଲା ଟେଲିଭିଜନ ନ୍ୟୁଜ୍ ପାଇଁ ଖବର ସଂଗ୍ରହର ପରମ୍ପରାକୁ। କେବଳ ସେତିକି ନୁହେଁ, କେବୁଲ ମାଧ୍ୟମରେ ଲାଇଭ୍ ନ୍ୟୁଜ୍ କଭରେଜ ମଧ୍ୟ ପ୍ରଥମେ ଆରମ୍ଭ କରିଥିଲା ଓଟିଭି। ବିଧାନସଭା ଓ ସଚିବାଳୟ ପରିସରରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦର୍ଶକ ଦେଖୁଥିଲେ ସିଧା ପ୍ରସାରଣ। କେବୁଲ ଯୁଗରୁ ଆସି ଓଟିଭି ଏବେ ପାଲଟି ଯାଇଛି ରାଜ୍ୟର ସବୁଠାରୁ ଅଧିକ ଟେକ୍ନୋଲୋଜି ସମ୍ପନ୍ନ ନ୍ୟୁଜ୍ ଚ୍ୟାନେଲ। ନିଜସ୍ୱ ଉଚ୍ଚ ବୈଷୟିକ ଶକ୍ତି ସମ୍ପନ୍ନ ଟେଲିପୋର୍ଟ ଦ୍ୱାରା ଦର୍ଶକଙ୍କ ପାଖରେ ପହଞ୍ଚି ପାରୁଛି ଡିଜିଟାଲ କ୍ୱାଲିଟିର ଚିତ୍ର। ତା ସହିତ ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ କ୍ୟାମେରା, ଷ୍ଟୁଡିଓ ବ୍ୟବସ୍ଥା, ପିସିଆର୍ ବା ପ୍ରଡକ୍ସନ୍ କଣ୍ଟ୍ରୋଲ ରୁମ୍, ଏମ୍ସିଆର୍ ବା ମାଷ୍ଟର କଣ୍ଟ୍ରୋଲ ରୁମ୍, ବର୍ଷ ବର୍ଷର ହଜାର ହଜାର ପୁରୁଣା ଭିଡିଓ ଗଚ୍ଛିତ ଥିବା ଅଟୋମେଟେଡ୍ ଲାଇବ୍ରେରୀ ଏବଂ ତା ସହିତ ରାଜ୍ୟ ତଥା ଦେଶର ଯେକୌଣସି କୋଣରୁ ଯେକୌଣସି ଘଟଣାର ସିଧା ପ୍ରସାରଣ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଅଛି କେବଳ ଓଟିଭି ପାଖରେ। ଆଜିର ଯୁଗ ଲାଇଭ୍ ବା ସିଧା ପ୍ରସାରଣର ଯୁଗ। ଦର୍ଶକ ପ୍ରତି ଘଟଣାକୁ ଦେଖିବାକୁ ଚାହେଁ ସିଧାସଳଖ। ଆଉ ଦର୍ଶକଙ୍କ ପରିବର୍ତ୍ତିତ ରୁଚିକୁ ସମ୍ମାନ ଦେଇ ଓଟିଭି ଏଥିପାଇଁ କରିଛି ବ୍ୟାପକ ବ୍ୟବସ୍ଥା। ରାଜ୍ୟର ଏକମାତ୍ର ଅତ୍ୟାଧୁନିକ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ପାଖରେ ରହିଛି ଡିଏସ୍ଏନ୍ଜି ଭ୍ୟାନ୍। ତେବେ ରାଜ୍ୟର ଏମିତି କିଛି ସ୍ଥାନ ଅଛି ଯେଉଁଠିକୁ ଡିଏସ୍ଏନ୍ଜି ଭ୍ୟାନ୍ ଯିବା ସମ୍ଭବ ନୁହେଁ। ସେସବୁ ସ୍ଥାନରୁ ସିଧାସଳଖ ଖବର ସଂଗ୍ରହ ପାଇଁ ରହିଛି ଅତ୍ୟାଧୁନିକ ଉଚ୍ଚ ଶକ୍ତି ସମ୍ପନ୍ନ ଲାଇଭ୍ ବ୍ୟାକପ୍ୟାକ୍ ଇକ୍ୱିପମେଣ୍ଟ, ଯାହାକୁ ନିଜେ ରିପୋର୍ଟର ହିଁ ପରିଚାଳନା କରି ଘଟଣାର ସିଧା ଚିତ୍ର ପ୍ରଦାନ କରିପାରୁଛନ୍ତି। ତା ସହିତ ଓଡ଼ିଶାର ଏକମାତ୍ର ନ୍ୟୁଜ୍ ଚ୍ୟାନେଲ ଭାବରେ ହେଲିକପ୍ଟର ଓ ଡ୍ରୋନ୍ ବ୍ୟବହାର କରି ଦୁର୍ଗମ ଅଞ୍ଚଳରୁ ଖବର ସଂଗ୍ରହ କରିଥାଏ ଓଟିଭି। ବନ୍ୟା ସମୟରେ ଆମ ରିପୋର୍ଟରମାନେ ହେଲିକପ୍ଟର ମାଧ୍ୟମରେ ଖବର ପ୍ରସାରଣ କରି ଇତିହାସ ସୃଷ୍ଟି କରିଛନ୍ତି। କିନ୍ତୁ ଏସବୁ ପରେ ବି ଓଟିଭି ଭୁଲିନି ଯେ ସମୟ ଓ ସାଇନ୍ସ ସହ ତାଳ ଦେଇ ଦ୍ରୁତଗତିରେ ବଦଳି ଚାଲିଛି ଟେକ୍ନୋଲୋଜି। ଆଜି ଟେଲିଭିଜନ ଖବର ଲୋକଙ୍କ ପାଖରେ ପହଞ୍ଚିବା ଆଗରୁ ସୋସିଆଲ ମିଡିଆ ମାଧ୍ୟମରେ ମୋବାଇଲରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଖବର। ଏଥିପାଇଁ ଅଗ୍ରଣୀ ଟେଲିଭିଜନ ଚ୍ୟାନେଲ ହିସାବରେ ଓଟିଭି ହିଁ ପ୍ରଥମେ ପ୍ରତିଷ୍ଠା କରିଛି ରାଜ୍ୟର ସବୁଠାରୁ ବଡ଼ ଡିଜିଟାଲ ପ୍ଲାଟଫର୍ମ। ଏବେ ଓଟିଭି ପାଖରେ ରହିଛି ତିନି ତିନିଟି ବହୁଳ ପ୍ରସାରିତ ୱେବ୍ ପୋର୍ଟାଲ। ଡିଜିଟାଲ ଖବର ଗ୍ରାହକଙ୍କୁ ନିରନ୍ତର ଖବର ପ୍ରଦାନ କରି ଆସୁଛି www.odishatv.in, www.khabar.odishatv.in ଏବଂ www.odishareporter.in। Odisha ବାହାରେ ଓଡ଼ିଶାର ଖବର ଜାଣିବାକୁ ସର୍ବାଧିକ ଲୋକ ନିର୍ଭର କରିଥାନ୍ତି odishatv.in news portal ଉପରେ। ସେହିପରି ଓଟିଭିର ପ୍ରତିଟି ଖବର ଓଡ଼ିଆରେ ପାଇବାକୁ ସର୍ବାଧିକ ଡିଜିଟାଲ ୟୁଜର ନିର୍ଭର କରନ୍ତି ଓଟିଭିର ଦୁଇ ଓଡ଼ିଆ ୱେବ୍ ପୋର୍ଟାଲ khabar.odishatv.in ଏବଂ odishareporter.in ଉପରେ। ଆଜି ନ୍ୟୁଜ୍ରେ ରୁଚି ରଖୁଥିବା ପ୍ରତିଟି ବ୍ୟକ୍ତିଙ୍କ ମୋବାଇଲରେ ଉପଲବ୍ଧ ଓଟିଭି। ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଓଟିଭିର ସମସ୍ତ ଭିଡ଼ିଓ ଏବଂ ଖବର। ସେହିପରି ଟ୍ୱିଟର ପ୍ଲାଟଫର୍ମରେ ଓଟିଭିକୁ ଫଲୋ କରନ୍ତି ସର୍ବାଧିକ ଲୋକ। ସୋସିଆଲ ମିଡିଆରେ ମଧ୍ୟ ଓଟିଭି ଆଜି ପାଲଟିଛି ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଟଫର୍ମ। ସମୟ ସହ ତାଳ ଦେଇ ବଦଳିଛି ଆପଣମାନଙ୍କ ରୁଚି, ଆଉ ଆପଣଙ୍କ ପରିବର୍ତ୍ତିତ ରୁଚି ସହ ତାଳ ଦେଇ ବଦଳି ଚାଲିଛି ଓଟିଭି। ସବୁଠି ସବୁ ସମୟରେ ଆପଣ ବିଶ୍ୱାସ କରିଛନ୍ତି ଆମ ଉପରେ, ତାହା କେବୁଲ ହେଉ କି ସାଟେଲାଇଟ୍ କିମ୍ବା ଟିଭି ହେଉ କି ଡିଜିଟାଲ। ଏହା ହିଁ ଓଟିଭିର ବଳ।
ଦର୍ଶକ ବନ୍ଧୁ, 21 ବର୍ଷ କିଛି କମ୍ କଥା ନୁହେଁ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଟିଭି ଲାଭ କରିଛି ପ୍ରଚୁର ଦର୍ଶକୀୟ ଆଦୃତି, ସାଉଁଟିଛି ଅନେକ ଲୋକପ୍ରିୟତା। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଓଟିଭିର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ। ବଡ଼ କଥା ହେଲା, ଯେଉଁମାନେ ଏବେ ଚ୍ୟାନେଲର ଭୂମିକାକୁ ନେଇ ଆପତ୍ତି ଉଠାଇଛନ୍ତି, ସେମାନଙ୍କ ଅଭିଯୋଗ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ତ? ଯେଉଁମାନେ ଆମକୁ ଆକ୍ଷେପ କରୁଛନ୍ତି, ଏହା ପଛରେ ଯେ ତାଙ୍କର ନ୍ୟସ୍ତ ସ୍ୱାର୍ଥ, ମନ୍ଦ ଉଦ୍ଦେଶ୍ୟ ରହିଛି, ତାହା ସହଜ ଅନୁମେୟ। ତେବେ ଆହ୍ୱାନ କେବଳ ଆମ ପାଇଁ ନୁହେଁ। ରାଜନୈତିକ ଫାଇଦା ପାଇଁ ଗଣମାଧ୍ୟମର କଣ୍ଠରୋଧର ବିପଜ୍ଜନକ ଟ୍ରେଣ୍ଡ ବନ୍ଦ ନହେଲେ ଗଣତନ୍ତ୍ର ପ୍ରତି ନିଶ୍ଚୟ ବିପଦ ଆସିବ। ତେବେ ନିନ୍ଦିତ କରିବା, ଗୋଡ଼ ଟାଣିବା ଭଳି ଯାହାର ଯେଉଁ ଉଦ୍ଦେଶ୍ୟ ଥାଉ ନା କାହିଁକି, ଓଟିଭିର ଉଦ୍ଦେଶ୍ୟ କିନ୍ତୁ ଗୋଟିଏ, ତା ହେଲା ଅବାଧ, ସ୍ୱଚ୍ଛ, ନିରପେକ୍ଷ ସମ୍ବାଦ ପରିବେଷଣ କରିବା, ଯାହାକୁ ଦୀର୍ଘ 21 ବର୍ଷ ଧରି ଆମେ ପାଳନ କରିଆସୁଛୁ, ଆଗକୁ ମଧ୍ୟ ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏକଥା ମଧ୍ୟ ସତ ଯେ ପୂର୍ବରୁ ସମୟର କଷଟି ପଥରରେ ଓଟିଭି ଅନେକ ପରୀକ୍ଷାର ସାମ୍ନା କରିଆସିଛି, ସବୁଥିରେ ସଫଳ ମଧ୍ୟ ହୋଇଛି। କାରଣ ସୁନା ଯେତେ ନିଆଁରେ ପଡ଼େ, ବରଂ ଅଧିକ ଚମକେ। ଏ ଆଶା ବିଶ୍ୱାସ ସହ ରହୁଛୁ ଯେ ଆମ ପ୍ରତି ଆପଣଙ୍କ ସମର୍ଥନ ଓ ଭଲ ପାଇବା ଏଇଭଳି ଜାରି ରହୁଥିବ ଓ ତାକୁ ହିଁ ପାଥେୟ କରି ଆମେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଚାଲିଥିବୁ। ଓଟିଭିରେ ଖବର ଅଭିଯାନ ନିରନ୍ତର ଭାବେ ଓ ଅହରହ ଜାରି ରହିଥିବ। ନମସ୍କାର।